ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ସ୍ୱାଗତ କରୁଛି ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଗାୟକ ଶାରଦା ପ୍ରସନ୍ନ ନାୟକଙ୍କର ପ୍ରସ୍ତୁତ ବିଷୟବସ୍ତୁ ସେତୁବନ୍ଧ ପ୍ରତିଷ୍ଠା ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ବାବୁରେ, ରାବଣ ଯାଉଛି ବିଭୀଷଣକୁ ମାରିବା ପାଇଁ।
ଆଜ୍ଞା। ଆହା।
ବିଭୀଷଣ ରାବଣ ବିରୋଧୀ କାର୍ଯ୍ୟ କରିଥିବାରୁ ସେପଟେ ମଧ୍ୟ ବିଭୀଷଣ ଯେତେବେଳେ ଲଙ୍କା କଟକରେ ଅଛି, ତାର ମଧ୍ୟ କେହି ହିତାକାଂକ୍ଷୀ ଲଙ୍କାରେ ଅଛନ୍ତି।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ସିଏ ସେପଟେ ଯାଇକି ବିଭୀଷଣକୁ ଜଣେଇ ଦେଲେ, କହିଲେ ବିଭୀଷଣ, ତୋ କଥା ଏବେ ସରିଲା।
ଆଚ୍ଛା। ହଁ। ସଇଲା।
ନା କଣ ହେଇଛି?
କଣ?
ନା ତୋ ଭାଇ ବର୍ତ୍ତମାନ ଚନ୍ଦ୍ରହାସ୍ୟ ଖଡଗ ଧରି ଆସିଲାଣି, ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦବ।
ହଁ। ମାରିବ।
ବିଭୀଷଣ କହିଲା ହଉ, କେମିତି ମୋ ଗଣ୍ଡିରୁ ମୁଣ୍ଡ ଅଲଗା କରିବ ଦେଖିବା।
ହଉ। ଆ।
ନିଜକୁ ସମର୍ପିତ କରିଦେଲା ପ୍ରଭୁଙ୍କର ପାଦରେ।
ପାଦରେ।
କହିଲା ହେ ପ୍ରଭୁ ରାଜୀବ ଲୋଚନ ରାମ, ହେ ପ୍ରଭୁ, ଯଦି ତୋ ନାଁଟା ଲେଖିବାରୁ ଆଜି ମୁଁ ମରିବି ତାହେଲେ ହେଲା, ହଉ ମୁଁ ମରିବି।
ରାମ। ପ୍ରଭୁ। ମରିବି, ହେଲା। ହଉ।
ଆଉ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦେଲା ପ୍ରଭୁଙ୍କ ପାଖରେ।
ମରିବି।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାଦରେ ଆମେ ଯଦି ସମର୍ପିତ ହେଇଯିବା, ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ନ୍ୟାୟ ଦେଇଛନ୍ତି, ସେ ମତେ ସବୁ ସମର୍ପଇ ମୁଁ ତାର ସକଳ।
ଯିବା।
ଯିଏ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ କରିଦିଏ ପ୍ରଭୁଙ୍କର ବିଭୁଙ୍କର ପାଦରେ, ପ୍ରଭୁ ଆଜ୍ଞା ତାର ସକଳ କଥା ବୁଝିବ।
ଆଜ୍ଞା।
ଆଜି ଆମେ ମନ୍ଦିରକୁ ଯାଉଛେ, ପୂଜା କରୁଛେ, ନଡିଆ କଦଳୀ ଭୋଗରାଗ କେତେ କଣ ନେଇକି ଯାଉଛେ, ନୀତି ପୂଜା କରୁଛେ।
ଆଜ୍ଞା। ଆଜ୍ଞା।
ପ୍ରତି ସଂକ୍ରାନ୍ତିରେ ଆମେ ଶିବ ମନ୍ଦିର ଏବେ ଯାଉଛେ।
ଆଜ୍ଞା।
ପ୍ରତି ସଂକ୍ରାନ୍ତିରେ ଆପଣମାନେ ଦେଖିବେ ଶିବ ମନ୍ଦିର ପ୍ରବଳ ଗହଳି।
ଭିଡ଼ ଭିଡ଼।
ପୂଜା କରିବାରେ ଅବହେଳା ନାହିଁ, ଭୋଗ ଦେବାରେ ଅବହେଳା ନାହିଁ, ସକାଳୁ ଉଠି ପର ବାଡିରୁ ଫୁଲ ତୋଳିବାରେ ଅବହେଳା ନାହିଁ, ସବୁ ହଉଛି, କିନ୍ତୁ ଫଳ ମିଳୁନି।
ନାଇଁ ନାଇଁ। ନାଇଁ। ନାଇଁ, ନାଇଁ। ହଁ। ନା ନା।
ଏ?
ସେଇଟା ଅଭାବ।
କାହିଁ ମିଳୁନାହିଁ?
କାରଣ?
ପୂଜାର ଫଳ ମିଳୁନାହିଁ କାହିଁକି?
କାରଣ?
ନା ଆମ ପାଖରେ ସମର୍ପଣ ଭାବ ନାହିଁ।
ନା।
ସମର୍ପଣ ଭାବ ଯେ ପର୍ଯ୍ୟନ୍ତ ନ ଆସିଛି, ପ୍ରଭୁ ସେ ପର୍ଯ୍ୟନ୍ତ କାହା କଥା ଶୁଣନ୍ତି ନାହିଁ।
ନା।
ତେଣୁକରି ଠାକୁର ଅଭିରାମ କହିଲେ, କହିଲା, ସମର୍ପଣରେ ଦିଅ ମନ ଆଉ ସକଳ। ସମର୍ପଣରେ ଦିଅ ମନ ଆଉ ସକଳ କାରଣ। ସମର୍ପଣ ଭାବକୁ ଛାଡ଼ିଦେଲା ଆଉ ସଂସାରେ ଭାବ କିଛି ନାହିଁ। ତେଣୁ ଠାକୁର ଅଭିରାମ କହିଲେ, କହିଲା, କହଇ ଅଭିରାମ ଭାଇ ଅଧିକେ ପ୍ରୟୋଜନ ନାହିଁ। ସମର୍ପଣ ଭାବ ଠାରୁ ଅଧିକ ଭାବ ଥାଉ କିଛି ନାହିଁ।
ନାଇଁ ଆଜ୍ଞା।
ସେଇଥିପାଇଁ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ବୋଲେ ହେ ଅର୍ଜୁନ, ସର୍ବ ଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚଃ।
କଣ?
ସବୁ କିଛି ଛାଡି ମୋ ପାଦରେ ତୁମେ ଶରଣ ପଶିଯାଅ, ମୋ ପାଦରେ ତୁମେ ସମର୍ପିତ ହେଇଯାଅ, ତାହେଲେ ମୁଁ ତୁମର ସକଳ କଥା ବୁଝିବି। ବାବୁରେ, ତେଣୁ ସେଦିନ ବିଭୀଷଣ ପୂର୍ଣ୍ଣ ମାତ୍ରାରେ ନିଜକୁ ପ୍ରଭୁଙ୍କର ପାଦରେ ସମର୍ପିତ କରିଦେଲା।
ଆଜ୍ଞା।
କହିଲା ହେ ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର।
ତୋତେ ହିଁ ତୁହି ରକ୍ଷା।
ତୁ ପୁରା ସକଳ ଘଟରେ ଅଛୁ, ମୋ ଘଟରେ ମଧ୍ୟ ଅଛୁ।
ଅଛୁ। ଅଛୁ।
ସକଳ ଘଟେ ନରହରି ବସନ୍ତି ଆତ୍ମା ରୂପ ଧରି। ଯଦି ସକଳ ଘଟରେ ତୁ ଅଛୁ, ମୋ ଘଟରେ ବି ତୁ ଅଛୁ।
ଅଛୁ। ଅଛୁ।
ଯଦି ତୋତେ ତୁ ରକ୍ଷା ନ କରିବୁ, ଆଉ ତୋତେ ରକ୍ଷା କରିବ କିଏ? ପୂର୍ଣ୍ଣ ମାତ୍ରାରେ ସମର୍ପିତ ହେଇଗଲା ବିଭୀଷଣ।
ଆଜ୍ଞା।
ଯେତେବେଳେ ସମର୍ପିତ ହେଇଯାଇଛି, ତତ୍ତ୍ୱଟା ଆଜ୍ଞା କଣ?
ଆହା। କଣ?
ଯେତେବେଳେ ବିଭୀଷଣ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କର ପାଦରେ ସମର୍ପିତ ହେଇଗଲା,
ଆଜ୍ଞା।
ଭାଗବତରେ ଗୋଟା ପଦ ଲେଖା ଅଛି ଆଜ୍ଞା। କହିଲେ ମୁଞ୍ଜାରେ ହୁଅ ସଦୟ ଜ୍ଞାନ ତା ହୃଦୟ। ଭଗବାନ ଯାହାକୁ ସଦୟ ହେବେ, ଯାହା ଉପରେ କୃପା କରିବେ, ତାର ଜ୍ଞାନ ଆପେ ଆପେ ଉଦୟ ହେଇଯିବ।
ଆଜ୍ଞା।
ସେଦିନ ବିଭୀଷଣ ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପ୍ରଭୁଙ୍କର ପାଦରେ ସମର୍ପିତ ହେଇଯାଇଛି, ପରେ ପ୍ରଭୁଙ୍କର ସଦୟତା ଉପରେ ହେଲା, କୃପା ଦୃଷ୍ଟି ପଡିଲା, ବିଭୀଷଣ ମହାଜ୍ଞାନୀ ହେଲା।
ଆଚ୍ଛା। ଆଜ୍ଞା। ହେଲା। ଆଜ୍ଞା। ଆଚ୍ଛା। ଆସିଗଲା।
ଜ୍ଞାନ ତା ହୃଦୟରୁ ଉଦୟ ହେଇଗଲା।
ହେଇଗଲା।
ରାବଣ ଧରିକିରି ଆସୁଛି ଚନ୍ଦ୍ରହାସ୍ୟ ଖଡଗ ବିଭୀଷଣକୁ ମାରିବା ପାଇଁ।
ଆଜ୍ଞା।
ବିଭୀଷଣ ପାଖରେ ରାବଣ ପହଞ୍ଚିଗଲା। ଡାକିଲା, ବିଭୀଷଣ,
ଭାଇ,
କିରେ ମୋର ଯିଏ ପରମ ଶତ୍ରୁ ସେ ରାମ ନାଁଟା କଣ ଘର ଆଗରେ ଲେଖିଛୁ?
ଭାଇ, ମୋର ପ୍ରଣାମ ଦିଅ ଭାଇ, ପ୍ରଣାମ ପ୍ରଣାମ।
କିରେ ମୋର ଯିଏ ପରମ ଶତ୍ରୁ ତା ନାଁଟା ମୋ ଘର ଆଗରେ ଲେଖିଛୁ?
ମୋ ଘର ଆଗରେ ପ୍ରଭୁଙ୍କର ନାଁ ଲେଖିଛି, ରାମ ନାମ ଲେଖିଛି ବୋଲି ଆପଣ ମୋ ଉପରେ ରାଗୁଛନ୍ତି ଭାଇ?
ହଁ ହଁ।
ନାଇଁ ଭାଇ, ମୁଁ କୋଉ ରାମ ଜାଣେ ନା, ଶ୍ୟାମ ଜାଣେ ନା, ଦାମ ଜାଣେ ନା, କାହାକୁ ମଧ୍ୟ ମୁଁ ଚିହ୍ନିନି।
ଆଉ ଆଉ ଇଏ ରାମ ନାଁ ଲେଖା ହେଇଛି,
ମୁଁ ରାମ ନାଁ ଲେଖିବାର କାରଣ ଅଛି ଭାଇ।
କଣ କାରଣ ଅଛି?
ଶୁଣନ୍ତୁ ଭାଇ।
ଦେଖନ୍ତୁ ଜ୍ଞାନ କେମିତି ଉଦୟ ହେଲା ଆଜ୍ଞା ବିଭୀଷଣର।
ଆଜ୍ଞା।
ରାବଣ ଆଗରେ କହିବାରେ କଥା କହିଲା ବେଳେ ଯାହା ପାଟିରେ ଫନି ମାରିଯାଏ, ରାବଣ ପାଖରେ କଥା କହିବାର ସାହସ ଯାହାର ନଥାଏ।
ଆଜ୍ଞା।
ତୁ ବିଭୀଷଣ ଆଜି କେମିତି ଦମ୍ଭରେ ରାବଣକୁ ବୁଝଉଛି, ପ୍ରଭୁଙ୍କର କୃପା ତା ଉପରେ ହେଇଥିବାରୁ ବୁଝଉଛି ନା।
ଭାଇ। ଆଜ୍ଞା। ବୁଝଉଛି।
ଆଉ କଣ କହିଲା?
ଆଉ ହଁ।
କହିଲା, ହେ ଜ୍ୟେଷ୍ଠ ଭ୍ରାତା, ମୁଁ କୋଉ ରାମ ଦାମ ଶ୍ୟାମ ନାଁ ଏଠି ଲେଖି ନାହିଁ।
ହଁ। ନା ନା।
ମୁଁ କାହା ନାଁ ଲେଖିଛି?
ନା।
ରାରେ ହେଲା ରାବଣ, ମୋର ହେଲା ମନ୍ଦୋଦରୀ।
ହଁ।
ମୋ ବଡ ଭାଇ ପିତୃସମ ତମେ, ତମ ନାଁ ହେଲା ରାବଣ।
ବେ। ରାବଣ।
ରାବଣର ଆଦ୍ୟ ଅକ୍ଷର ରଖିଲି ରା।
ରା।
ଭାଉଜ ହେଲା ମନ୍ଦୋଦରୀ, ମାତୃସମ ସିଏ, ତାଙ୍କର ଆଦ୍ୟ ଅକ୍ଷର ରଖିଲି ମ।
ହଁ। ବେ। ମ।
ତେଣୁ ରାମ ଶବ୍ଦ ଅର୍ଥ ଏଠି ରାବଣ ଆଉ ମନ୍ଦୋଦରୀ।
ବେ।
ତୁମେ ସଂସାରରେ ମୁଁ ଆଉ କାହାକୁ ଜାଣେ ନା, ମୋର ପିତା ମାତା ସଦୃଶ ସମ ମୋର ଭାଉଜ ଆଉ ମୋର ଭାଇ, ତାଙ୍କୁ ଛାଡ଼ିଦେଲେ ଜଗତରେ ମୁଁ ଆଉ କିଛି ଜାଣେ ନା।
ବେ। ହଁ। ଭାଇ କି ମୁଁ ଜାଣେ।
ତେଣୁ ତା ବ୍ୟତିରେକ ମୁଁ ଆଉ ସଂସାରରେ କିଛି ଜାଣେ ନା।
କିଛି ଜାଣେ ନା ଭାଇ।
ତେଣୁ ରା ରାବଣ ମ ମନ୍ଦୋଦରୀ।
ବେ।
ଆଜ୍ଞା, ଏତିକି କହିଦେଲା ବେଳକୁ ରାବଣ ହାତରୁ ଚନ୍ଦ୍ରାକ୍ଷ ଖଡଗଟା ଖସି ପଡିଲା।
ଆଜ୍ଞା।
କହିଲା, ଆରେ ହେ ବିଭୀଷଣ ଭଳି ଭାଇ ଜଗତରେ ଆଉ ଭାଇ ଅଛି?
ନା ନା।
ବଳଂ ଭାତୃବଳ ନତୁ ନାନ୍ୟ ବଳ, ଜଗତରେ ଯେତେ ବଳ ଅଛି ଏ ଭାଇ ବଳ ଭଳି ବଳ ନାହିଁ, ଆଉ ବିଭୀଷଣ ଭଳି ଭାଇ ଆଉ ଜଗତରେ ଭାଇ ମିଳିବେ ନା।
ବଳ। ହଁ। ନା।
ବିଭୀଷଣ କଥାରେ ଏତେ ସନ୍ନିହିତ ହେଇଗଲା, ଏତେ ସେ ସ୍ନେହରେ ଜର୍ଜରିତ ହେଇଗଲା।
ହଁ। ବେ।
ସେଇଦିନ ଠାରୁ ଆଜ୍ଞା ଯାଇଛି ରାବଣ।
ହଁ।
ଆଉ ଯେ କେହି ଲୋକ ବିଭୀଷଣର ବିରୋଧରେ କହନ୍ତି, ରାବଣ ଆଉ କାହାରି କଥା କେବେ ଶୁଣେ ନା।
ଆଜ୍ଞା। ନା।
ସେଇଦିନ ଠାରୁ ଯାଇଛି। କହିଲା, ଭାଇ ତ ଭାଇ, ବିଭୀଷଣ ଭଳି ଭାଇ।
ପର କଥାରେ ଭାଇ। ହଁ।
ଇଏ କଥା କହୁଛନ୍ତି କିଏ?
ହଁ।
ବିଭୀଷଣ କହୁଛନ୍ତି ହନୁମାନ।
ବେ।
ହନୁମାନ ମହାରାଜ ଏ କଥା ଶୁଣିଲେ।
ଆଜ୍ଞା।
ଶେଷରେ ହନୁମାନ ଆଉ ଗୋଟିଏ କଥା ପଚାରିଲେ, କହିଲେ, ଆଚ୍ଛା ଭାଇ, ତମେ ସିନା ରାବଣକୁ ବୁଝେଇଦେଲ, ରାବଣ ବୁଝିକିରି ସେଇଦିନଠୁ ଯାଇଛି ଆଉ ଫେରିନି।
ହଁ। ହଁ। ପୁଣିନି।
ହେଲେ ଆଉ ଗୋଟିଏ କଥା, ଏ ରାକ୍ଷସ ନଗରୀ ଭିତରେ ରାକ୍ଷସ ମାନଙ୍କ ଗହଣରେ ତୁମେ ବିଷ୍ଣୁ ଭକ୍ତ କେମିତି ଭାବରେ ଚଳୁଛ, ରହିଛ କେମିତି?
କଣ? ହଁ। ହଁ। ଆଚ୍ଛା। ହଁ। କେମିତି?
ବିଭୀଷଣ କହିଲେ, ତାହେଲେ ଶୁଣ, ଏ ଦାନ୍ତ ଭିତରେ ଜିଭ, ଆମେ କଥା କହିଲା ବେଳେ ହଉ, ଖାଦ୍ୟ ଖାଇଲା ବେଳେ ହଉ, ଆଜ୍ଞା ଜିଭ ଆଜ୍ଞା ବାହାରକୁ ଆସେ, ଭିତରକୁ ଯାଏ ନାଇଁ କି?
ଶୁଣ। ଆଜ୍ଞା। ହଁ। ଆଜ୍ଞା। ଯାଇ। ଆଜ୍ଞା।
କିନ୍ତୁ ଜିଭ ଯଦି ଟିକିଏ ଆଜ୍ଞା ସତର୍କତା ଭିତରେ ନ ରହିବ, ଦାନ୍ତ ତାକୁ ଦିଖଣ୍ଡ କରିଦବ।
ଆଜ୍ଞା। ନିଶ୍ଚୟ।
ତେଣୁ ତା ସତର୍କ ଭିତରେ ଜିଭ ଯିବା ଆସିବା କରି ଚାଲିଛି।
ବେଶ।
ଠିକ ସେଇଭଳି କି ଲଙ୍କା କଟକ ଭିତରେ ରାକ୍ଷସ ମାନଙ୍କ ଭିତରେ ଠିକ ସତର୍କତା ଭାବରେ ମୁଁ ଚଳୁଛି।
ଆଜ୍ଞା। ହଁ। ଭାବରେ ମୁଁ ବେଶ।
ଦାନ୍ତ ଭିତରେ ଜିଭ ଯେମିତି ଚଳେ, ମୁଁ ଏ ଲଙ୍କା କଟକରେ ମୁଁ ସେମିତି ଚଳେ।
ଚଳେ। ଚଳୁଛି।
ସମସ୍ତ କଥା ଆଜ୍ଞା ହନୁମାନଙ୍କୁ ଶୁଣେଇ ସାରିଲା ପରେ ବଜରଙ୍ଗବାଲି ହନୁମାନଙ୍କୁ ଶେଷରେ ବିଭୀଷଣ କହିଦେଇଛନ୍ତି, ଆଉ ତୁମେ କୁଆଡେ ଯିବା ଦରକାର ନାହିଁ, ତୁମେ ଯାଅ ଅଶୋକ ବାଟିକାରେ ମା ସୀତାଙ୍କୁ ମୋ ଭାଇ ରାବଣ ବନ୍ଦିନୀ କରି ରଖିଛି।
ପରେ। ଆଜ୍ଞା। ନା ନା। ହଁ। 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 ରଖିଛି।
ହନୁମାନ ଗଲେ ଅଶୋକ ବନରେ, ମା ସୀତାଙ୍କର ଠାବ ହେଲା।
ହଁ। ଆଚ୍ଛା।
ସୀତା ଠାବ ପରେ ମଧୁବନ ଧ୍ୱଂସ ବା ଭଗ୍ନ, ଲଙ୍କାରେ ନିଆଁ ଲଗେଇ ଦେଇ ସାରିଲା ପରେ ବଜରଙ୍ଗବାଲି ହନୁମାନ ଫେରିଛନ୍ତି ରାମଙ୍କ ନିକଟ।
ହଁ। ହଁ। ପରେ। ହଁ। ନିକଟକୁ।
ମୋ କଥାବସ୍ତୁଟା ଏଇଠୁ ବର୍ତ୍ତମାନ ଆରମ୍ଭ ହେଲା।
ହେଲା।
ଏଇଟା ଥିଲା ତାର ପୂର୍ବାଭାସ।
ଆଜ୍ଞା।
ଅଧୀର ବର କୌତୁକୀ ବେଶ।
ହନୁମାନ ସୀତା ଠାବ କରିସାରିଲା ପରେ ପହଞ୍ଚି ଯାଇଛନ୍ତି ରାଜୀବ ଲୋଚନ ପାଶେ।
ଆଜ୍ଞା ପାଶେ।
ରାମଙ୍କ ନିକଟରେ ଆସି ପ୍ରତ୍ୟାବର୍ତ୍ତନ କରିଛନ୍ତି, ପହଞ୍ଚି ଯାଇଛନ୍ତି।
ଆଚ୍ଛା। ହଁ।
ପ୍ରଭୁଙ୍କର ପାଖରେ ପ୍ରବେଶ କରି ମା ସୀତାଙ୍କର ସମ୍ବାଦଟା ଜଣେଇଛନ୍ତି।
ହଁ। ଜଣେଇଦେଲେ।
କାହାକୁ ଜଣେଇଲେ?
ପରମବ୍ରହ୍ମ ରାମ।
ନା ଅଙ୍ଗଦକୁ ଜଣେଇଲେ। ଅଙ୍ଗଦ ଯାଇକି ରାମକୁ ଜଣେଇଲେ।
ଆଚ୍ଛା। ହଁ।
ଅଙ୍ଗଦ ରାମକୁ କହିଲେ।
ହଁ।
କେମିତି କହିଲେ?
କେମିତି?
ପଞ୍ଚଭୂତରେ କବି ଲେଖିଛନ୍ତି, ଅଙ୍ଗଦ ଯାଇକି ରାମକୁ କହୁଛି।
ଆଚ୍ଛା ଆଚ୍ଛା।
କହିଲା ଭୋ ଦେବ ଶୁଣ ବ୍ରହ୍ମାଣ୍ଡ କର। ହନୁମାନ କହିଛନ୍ତି ଅଙ୍ଗଦଙ୍କ ଆଗରେ, ଅଙ୍ଗଦ ଯାଇକି ରାମକୁ କହିଲେ।
ଆଜ୍ଞା।
କେମିତି କହିଲେ? ପଞ୍ଚଭୂତରେ ତାକୁ ବିଚାର କରାଯାଇଛି।
କରାଯାଇଛି କେମିତି?
କବି କେମିତି ଲେଖିଛନ୍ତି ଦେଖନ୍ତୁ।
ଆଚ୍ଛା। ହଁ।
ଭୋଦେବ ଶୁଣ ବ୍ରହ୍ମାଣ୍ଡ କରତା। ଅଙ୍ଗଦ କହିଲେ, ହେ ବ୍ରହ୍ମାଣ୍ଡର ନାୟକ, ହେ ବ୍ରହ୍ମାଣ୍ଡର କର୍ତ୍ତା, ଆପଣ ଟିକେ ଶୁଣନ୍ତୁ।
ନାୟକ, ଶୁଣନ୍ତୁ।
ନା କଣ?
କଣ?
ପଞ୍ଚଭୂତରେ ବିଚାର କରତା। ପଞ୍ଚଭୂତରେ ଟିକେ ବିଚାର କରିବେ।
କରିବେ।
କଣ ପଞ୍ଚଭୂତରେ କେମିତି ବିଚାର ହବ? ନା ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ଗଲା।
ଚତୁର୍ଥ ପୁତ୍ର।
ଆଜ୍ଞା।
ପଞ୍ଚଭୂତ କଣ ଆଜ୍ଞା?
ପଞ୍ଚଭୂତ।
କ୍ଷିତି ଆପ ତେଜ ଗଗନ ସମୀରା। କହିଲେ କ୍ଷିତି ଆପ ତେଜ ମରୁତ ବ୍ୟୋମ, ପଞ୍ଚମହାଭୂତ।
ହଁ। ତିନି, ଚାରି, ପାଞ୍ଚ। ଆଜ୍ଞା।
ଏଇ ପଞ୍ଚ ମହାଭୂତରେ ଆପଣ ଟିକେ ବିଚାର କରିବେ।
କରିବେ।
ନା କଣ ପଞ୍ଚ ମହାଭୂତରେ ବିଚାର ହବ?
କଣ?
ନା ଚତୁର୍ଥ ପୁତ୍ର ପଞ୍ଚମରେ ଗଲା।
ଗଲା।
ଚତୁର୍ଥ ପୁତ୍ର ପଞ୍ଚମହାଭୂତରେ ଚତୁର୍ଥ ନମ୍ବରରେ କିଏ ରହିଲା?
ହଁ। ଆଜ୍ଞା।
କ୍ଷିତି ଆପ ତେଜ ମରୁତ।
ହଁ।
ମରୁତ ବୋଲେ ପବନ।
ପବନ।
ତେଣୁ ଚତୁର୍ଥ ପୁତ୍ର ବୋଲେ ପବନ ପୁତ୍ର।
ଆଜ୍ଞା।
ପବନ ପୁତ୍ର ବଜରଙ୍ଗବାନୀ ହନୁମାନ
ପଞ୍ଚମ।
ପଞ୍ଚମରେ ଗଲା।
ଆଜ୍ଞା।
ଚତୁର୍ଥ ପୁତ୍ର ବୋଲେ ପବନ ପୁତ୍ର।
ଆଜ୍ଞା।
ପଞ୍ଚମରେ ଗଲା। ପଞ୍ଚମରେ ଆସିଲା କିଏ?
କିଏ?
ନା ବ୍ୟୋମ।
ବ୍ୟୋମ।
ବୋଲେ ଆକାଶ।
ଆଚ୍ଛା।
ଆକାଶ ମାର୍ଗରେ ଗଲା।
ଗଲା।
ପବନ ପୁତ୍ର ହନୁମାନ ଆକାଶ ମାର୍ଗରେ ଗଲା।
ଗଲା।
ଯାଇକି ଲଙ୍କାରେ ପହଞ୍ଚିଲା। ପ୍ରଥମା ପୁତ୍ରୀ ସେଠାରେ ଦେଖିଲା।
ଦେଖିଲା।
ପ୍ରଥମା ପୁତ୍ରୀ।
ବେଶ।
ପଞ୍ଚ ମହାପୁତ୍ରୀ ପ୍ରଥମ କିଏ ନା କ୍ଷିତି।
ବେଶ।
ବୋଲେ ପୃଥିବୀ।
ପୃଥିବୀ।
କ୍ଷିତି ପୁତ୍ରୀ ମା ସୀତା।
ଆଜ୍ଞା। ଆଜ୍ଞା।
ସୀତାଙ୍କୁ ସେଠି ଦେଖିଲା।
ଦେଖିଲା।
ପ୍ରଥମା ପୁତ୍ରୀ ସେଠାରେ ଦେଖିଲା।
ଦେଖିଲା।
ତୃତୀୟକୁ ବଳ କରି ଯେ।
କରିଦେ।
ତୃତୀୟ।
ଆଜ୍ଞା।
ପଞ୍ଚ ମହାପୁତ୍ରୀ ତୃତୀୟ ସ୍ଥାନରେ ଅଛି କିଏ ନା କ୍ଷିତି ଆପ ତେଜ।
ତେଜ।
ତେଜ ବୋଲେ ଅଗ୍ନି।
ଆଜ୍ଞା।
ଅଗ୍ନି କି ବଳ କରି ଲଙ୍କାରେ ଲଗାଇ ଦେଇ କରି ତାକୁ ବୋଲେ ଅଗ୍ନି ବୋଲେ ନିଆଁ।
ହଁ। ହଁ।
ନିଆଁଟାକୁ ଲଙ୍କାରେ ଲଗେଇ ଦେଇ ଆସିଲା ଦ୍ୱିତୀୟ ତରି।
ଆଜ୍ଞା। ତରି।
ଦ୍ୱିତୀୟ କିଏ?
କିଏ?
କ୍ଷିତି ପରେ ଆପ।
ଆପ।
ବୋଲେ ଜଳ। ଇଏ ସମୁଦ୍ରକୁ ଲଙ୍ଘନ କରି ସମୁଦ୍ରକୁ ଡେଇଁ ଲଙ୍କାରେ ନିଆଁ ଲଗେଇ ହନୁମାନ ଆସିକି ଆମ ନିକଟରେ ପହଞ୍ଚି ସାରିଲା।
କରି। ନିକଟରେ ପହଞ୍ଚିଗଲା।
ତେଣୁ ପଞ୍ଚଭୂତରେ ବିଚାର କର।
ଆଜ୍ଞା।
ତେଣୁ ସୀତାଙ୍କର ଠାବ ପାଇଗଲେ।
ବେଶ।
ରାବଣ ଲଙ୍କା କଟକ ନେଇକି ରଖିଛି।
ରଖିଛି।
ଯୋଉ ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାଜୀବ ଲୋଚନ ପରମବ୍ରହ୍ମ ରାମ ସେଠି ସୈନ୍ୟମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ।
ପାଇଁ। ରାମ। ଦେଲେ।
କଣ କହିଲେ?
କଣ?
କହିଲେ ସୀତାଙ୍କର ପ୍ରାପ୍ତି ଆସରେ ରାମ କହୁଛନ୍ତି, କବି ହେଲେ ନିରଞ୍ଜନ କର କହିଲା ସେତୁବନ୍ଧ ପ୍ରତିଷ୍ଠା।
ବେଶ। ଆଜ୍ଞା। ପ୍ରତିଷ୍ଠା।
ରାମ ଭାସିରା ମା ପ୍ରାପତି। ରାମ ଭାସିରା ଆରେ ରସ ସେତୁ ରାମ ଭାସି ରାମା ପ୍ରାପତି ଆସି।
ଆସେ।
ରାମ ତାଙ୍କର ରାମା ବୋଲେ ସ୍ତ୍ରୀ ସୀତାଙ୍କର ପ୍ରାପ୍ତି ଆଶାରେ ରାମ କହିଲେ।
ଆଜ୍ଞା। ଆଚ୍ଛା। ହଁ।
କଣ କହିଲେ?
କଣ?
କହିଲେ ରଚ ସେତୁ ଶୀଘ୍ର ଯିବା ତା ପାଶେ।
ପାଶେ।
ଲଙ୍କାକୁ ଯିବା ପାଇଁ ହେଲେ ଇଏ ସମୁଦ୍ର ହଉଛି ଆମ ପାଇଁ ବାଧକ।
ହେଲେ। ପାଇଁ ବାଧକ।
ତେଣୁ ସମୁଦ୍ର ସେତୁ ନିର୍ମାଣ କର, ଆମେ ଲଙ୍କାକୁ ଯାତ୍ରା କରିବା।
ଆଜ୍ଞା।
ରଚ ସେତୁ ଶୀଘ୍ର ଯିବା ତା ପାଶେ।
ପାଶେ।
ଏ କଥା ରାମ ଯେତେବେଳେ କହିଲେ, ରସନା ଚଳୁ ରସନା ଚଳୁ ଚଳି କପିଥା।
ଆଜ୍ଞା। ହାତ।
ରାମଙ୍କର ରସନା ବୋଲେ ଜିହ୍ବା।
ଆଜ୍ଞା।
ଯେତେବେଳେ ଏତିକି କହିଲେ ରାମ ଯେ ଶୀଘ୍ର ସେତୁ ନିର୍ମାଣ କର, ଆମେ ଯିବା ଲଙ୍କାକୁ।
ଆଜ୍ଞା ଆଜ୍ଞା। ଯିବା। ଆଜ୍ଞା।
ରାମ ଏତିକି କହୁ କହୁ ଏ ସୈନ୍ୟମାନେ ସବୁ ଆଗକୁ ଡେଇଁ ପଡ଼ିଲେ।
ହଁ।
ଯିଏ ଯାହା ପାଇଲା ନେଇକି ଆଜ୍ଞା ସମୁଦ୍ରରେ ପକେଇଲା।
ହଁ। ଆଜ୍ଞା।
ଯେତେ ସବୁ ସୈନ୍ୟମାନେ ଥିଲେ, ଯେତେ ବାନର ଭଲ୍ଲୁକ ସବୁ ଥିଲେ, ପ୍ରଭୁଙ୍କର ନିର୍ଦ୍ଦେଶ ପାଇସାରିଲା ପରେ ସମସ୍ତେ ନେଇକି ସମୁଦ୍ରରେ ଆଜ୍ଞା ପକେଇଛନ୍ତି।
ଆଜ୍ଞା। ପରେ।
କିଏ ପଥର ପକେଇଲା, କିଏ ପାହାଡ ପକେଇଲା, ଯିଏ ଯାହା ପାଇଲା ନେଇକି ଆଜ୍ଞା ପକେଇଛନ୍ତି।
ଆଜ୍ଞା। ବେଶ।
ପରେ ଦିନ ସାରା ପକେଇଲେ, ରାତି ସାରା ପକେଇଲେ।
ଆଜ୍ଞା। ହଁ। ପକେଇଲେ।
ରାତି ପାହି ପାହି ଆସିଲା।
ଆଚ୍ଛା।
ରାତି ପାହି ପାହି ଆସିଛି।
ଆଜ୍ଞା।
ଏତିକି ବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଚିନ୍ତା କଲେ, ରାତି ତ ପାହିଗଲାଣି, କାଲିଠାରୁ ମୋର ସୈନ୍ୟମାନେ ସମସ୍ତେ ନିୟୋଜିତ ଅଛନ୍ତି, କେତେ ମାତ୍ରାରେ ବନ୍ଧ ବର୍ତ୍ତମାନ ଆଗେଇଲାଣି।
ହଁ। ହଁ। ଆଜ୍ଞା। ଆଗେଇଛି।
ଏ କଥାକୁ ତଦାରଖ କରିବା ପାଇଁ ରାଜୀବ ଲୋଚନ ରାମ ଯାଇକି ସମୁଦ୍ରକୁ ଟିକେ ଚାହିଁଲା ବେଳକୁ ହେଲା କଣ?
ପାଇଁ। ଅନେଇଲେ। କଣ?
ରଜନୀ ଶେଷେ ନିରେଖି ରଜନୀ ଶେଷେ ନିରେଖି ଯେ ରାମ ଶ୍ରମ ବୃଥା ହେବା ଜାଣି କଥା ଦୁଃଖ ନ ହୋଇଲା ଲେଖି।
ଆଜ୍ଞା। ବେଶ।
ରାମ ଯେତେବେଳେ ରାତି ପାଇଲା ପରେ ଯାଇକି ଚାହିଁଛନ୍ତି, ଦେଖିଲେ ଯଥା ପୂର୍ବ ତଥା ପର।
ଆଜ୍ଞା। ପର।
ପୂର୍ବରେ ସମୁଦ୍ର ଅବସ୍ଥା ଯାହା ଥିଲା, ରାତି ପାଇଲା ବେଳକୁ ମଧ୍ୟ ସେଇଆ, କିଛି ହେଇନାହିଁ।
ଆଜ୍ଞା। ସେଇ। ନା। ଏତେ ପକେଇଲେ।
ସମୁଦ୍ରକୁ ଶଙ୍ଖେଇ ଇଏ ଯେତେ ପକେଇଲେ କଣ ରହିବ?
ହଁ। ନା। ସେ କୁଆଡେ ଯାଇଛି ଦିନ।
ଯେତେବେଳେ ରାମ ଏକଥା ଦେଖିଲେ, ବିଚାର କଲେ, କାଲି ଠାରୁ ମୋର ସୈନ୍ୟମାନେ ଏତେ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ଏତେ ସବୁ ଜିନିଷ ପକେଇଲେ, କିଛି ହେଇପାରିଲା ନାହିଁ।
ଆଜ୍ଞା। ହଁ। ଆଜ୍ଞା। ହଁ। ନାଇଁ।
ରାମ ଦୁଃଖିତ ହେଲେ,
ଆଚ୍ଛା। ଆଜ୍ଞା।
ମନ ଦୁଃଖ କଲେ।
ହଁ।
ହେଲେ କଣ କରାଯିବ?
ଆଚ୍ଛା।
ଏଇଠି ଗୋଟେ ବିଚାର ବିମର୍ଶ ପଡିଲା।
ପଡିଲା।
ରାମଙ୍କ ନିକଟରେ ଯୋଉ ସବୁ ବୁଦ୍ଧିଜୀବୀ ମାନେ ଥିଲେ, ଜାମ୍ବବ, ସୁଷେଣ, ହନୁମନ୍ତ, ସୁଗ୍ରୀବ ସବୁ ଥିଲେ, ବିଭୀଷଣ ବି ଅଛନ୍ତି।
ହଁ। ବେଶ। ହଁ। ଆଜ୍ଞା ଆଜ୍ଞା। ହଁ।
କିନ୍ତୁ ଏଇ ଯୋଉ ବୁଦ୍ଧିଜୀବୀ ମାନେ ସବୁ ଥିଲେ, ଇଏ ବୁଦ୍ଧିଜୀବୀ ମାନଙ୍କ ଭିତରେ ଗୋଟେ ବୈଠକ ବସିଲା।
ବେଶ। ଆଜ୍ଞା। ବୈଠକ ବସିଲା। ହଁ।
ଗୋଟେ ଜରୁରୀକାଳୀନ ବୈଠକ ବସିଲା।
ବେଶ।
କଣ କଲେ ଆମେ ବନ୍ଧଟା ତିଆରି କରିପାରିବା ନାଇଁ?
ହଁ। କରିପାରିବା। ଆଜ୍ଞା।
ବୈଠକଟା ବସିଲା।
ଆଜ୍ଞା।
ସେଇ ବୈଠକରେ ଗୋଟେ ନିଷ୍କର୍ଷ ବାହାରିଲା, ନିଷ୍ପତ୍ତି ବାହାରିଲା।
ହଁ। କଣ? ବେଶ।
କଣ ନିଷ୍ପତ୍ତି ହେଲା ନା, ଏ ସମୁଦ୍ରର ଅଧିପତି ହେଲେ ବରୁଣ ରାଜା।
କଣ? ବରୁଣ ରାଜା।
ବରୁଣ ରାଜାଙ୍କ ଠାରୁ ଅନୁମତି ନ ନେଲେ ଆମେ ସମୁଦ୍ର ସୀମା ଅତିକ୍ରମ କରିବା ସମ୍ଭବ ନୁହେଁ।
ଆଜ୍ଞା। ତାଙ୍କ ମାର୍ଗରେ ଯାଇପାରିବାନି।
ତେଣୁ ବରୁଣକୁ ଆଗେ ପ୍ରସନ୍ନ କରାଯାଉ, ବରୁଣଙ୍କ ଠାରୁ ଅନୁମତି ନିଆଯାଉ, ତାପରେ ଆମେ ସମୁଦ୍ର ସେତୁ ନିର୍ମାଣ କରିବା, ହୁଏତ ସେଇଟା ସମ୍ଭବ ହବ।
ବେଶ। ବେଶ। କରିବା। ହବ।
ସେଇଥିପାଇଁ ହୁଏତ ହେଇପାରୁନାହିଁ। ତେଣୁ ବରୁଣକୁ ଆଗେ ପ୍ରସନ୍ନ କରିବା ଦରକାର।
ଆଜ୍ଞା। ଆଜ୍ଞା।
ବରୁଣକୁ ପ୍ରସନ୍ନ କରିବା ପାଇଁ ରାଜୀବ ଲୋଚନ ରାମ ବରୁଣକୁ ଧ୍ୟାନ କରିକିରି ବସିଲେ।
ବେଶ। ରାମ। ଆଚ୍ଛା।
ପରେ ତେଣୁ ବରୁଣକୁ ଧ୍ୟାନ କଲେ ପ୍ରଭୁ ରାମ, କୁଶାସନ କରିକି କୁଶଶଯ୍ୟା କରି ପ୍ରଭୁ ବରୁଣକୁ ଧ୍ୟାନରେ ବସିଲେ।
ଆଜ୍ଞା। ହଁ, କୁଶାସନ କରି ବସିଲେ ଆଉ। ହଁ। ବେଶ। ଆଜ୍ଞା।
ଦିନେ ଗଲା, ଦି ଦିନ ଗଲା, ତିନି ଦିନ ଚାଲିଗଲା, 3 ଦିନ ହେଇଗଲା, ବରୁଣ ଆଜ୍ଞା ପ୍ରସନ୍ନ ଆଉ ହେଲେନି।
ଗଲା। ଗଲା। ଆଜ୍ଞା। ନା।
ରାମ ସେଠୁ ରାଗିଲେ, କହିଲେ କଣ ହେଲା, ମୁଁ 3 ଦିନ କାଳ ବସିଲିଣି, ଇଏ ବରୁଣ ମୋ କଥା ଶୁଣୁନାହାନ୍ତି।
ହଁ। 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 ନାଇଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୁଧେ ଶୁଣ
ଭଞ୍ଜ।
ଦୃଷ୍ଟି ପକେଇଲେ, ଡାକିଲେ, ଲକ୍ଷ୍ମଣ, ଲକ୍ଷ୍ମଣ, ମୁଁ ବର୍ତ୍ତମାନ ଧ୍ୟାନ ଭାଙ୍ଗିଲି।
ଭାଇ, ଭାଇ, ପ୍ରଭୁ,
ବରୁଣ ମୋ ସ୍ତବରେ ମୋ ଧ୍ୟାନରେ ସନ୍ତୁଷ୍ଟ ହେଲେନି।
ପ୍ରଭୁ,
ଏବେ ମୁଁ ତୁମକୁ ନିର୍ଦ୍ଦେଶ ଦଉଛି, ମୋ ଧନୁଟାକୁ ନେଇ ଆସ।
ପ୍ରଭୁ, ପ୍ରଭୁ।
ବହି ହେଲା ଆପଣମାନଙ୍କର ମହାନାଟକ, କବି ହେଲେ ହନୁମାନ।
ନାଟକ, ହନୁମାନ।
ଗୋଟା ଶ୍ଲୋକ ରାମ ନିର୍ଦ୍ଦେଶ ଦଉଛନ୍ତି ଲକ୍ଷ୍ମଣ, କହିଲେ, ଚାପ ମାନେ ସୌମିତ୍ରେ ପରେ ନାସିବି ଉପମା ସମୁଦ୍ର ଶୋଷଇଶ୍ୟାମି ପାଟୋଇ ପ୍ଲବ। ଏ ରାମ କହିଲେ, ହେ ଲକ୍ଷ୍ମଣ, ତମେ ମୋର ଚାପ ବୋଲେ ଧନୁଟାକୁ ନେଇ ଆସ, ମୁଁ ଗୋଟାଏ ଶର ମାରିବି, ଇଏ ସମୁଦ୍ରର ସମସ୍ତ ଜଳକୁ ଶୁଷ୍କ କରିଦେବି।
ଭାଇ, ପ୍ରଭୁ,
ସମୁଦ୍ରର ଜଳ ଶୁଷ୍କ ହେଇଗଲା ପରେ ମୋର ସମସ୍ତ ସୈନ୍ୟମାନେ ପାଦରେ ଚାଲି ଚାଲି ଲଙ୍କା ଯାତ୍ରା କରିବେ। ଯେତେବେଳେ ଏ କଥା ଲକ୍ଷ୍ମଣକୁ ନିର୍ଦ୍ଦେଶ ହେଲା, ସାନ ଠାକୁର ଲକ୍ଷ୍ମଣ ଚାପ ବୋଲେ ଧନୁଟାକୁ ନେଇକି ବଢଉଛନ୍ତି। ପରେ ରାମ ଲକ୍ଷ୍ମଣଙ୍କ ଠାରୁ ଧନୁଶରଟା ଆଣିଲେ, ଗୁଣ ରଖିଲେ। ଯେତେବେଳେ ଗୁଣ ରଖୁଛନ୍ତି ମାରିବା ପାଇଁ, ଏତିକି ବେଳେ ସେପଟେ ବିଚାର କଲା କିଏ ସେ? ବରୁଣ ବିଚାର କଲା, ଯଦି ପ୍ରଭୁଙ୍କ ହାତରୁ ଶରଟା ଖସି ଆସେ ତାହେଲେ ମୋର ଆଉ ନିସ୍ତାର ନାହିଁ, ମୋ କଥା ସରିଗଲା। ତେଣୁ ବରୁଣ ସେପଟେ ଥରିଲା, କଣ କରିବି? ବେଳ ଥାଉ ଥାଉ ପ୍ରଭୁଙ୍କର ପାଦରେ ଯାଇକି ସମର୍ପିତ ହେବି। ତେଣୁ ବରୁଣ କହିଲା, ଦଣ୍ଡିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା।
ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ହଁ, ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।